ଲକଡାଉନ, ସମସ୍ତେ ଅଛନ୍ତି ଲକଡାଉନ ଭିତରେ। ତାରି ଭିତରେ ଆମେ ଖୋଜୁଛୁ ସେଇ ସୁନାମଧନ୍ୟ କଳାକାରମାନଙ୍କୁ, ଯେ ଓଡ଼ିଶା ଇତିହାସରେ ନିଜର ନାଁକୁ ସୁନାକ୍ଷରରେ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବା ପାଇଁ ସକ୍ଷମ ହୋଇଛନ୍ତି। ତାଙ୍କର ସାଧନା, ତାଙ୍କର କଳା, ତାଙ୍କର ଐତିହ୍ୟ ସବୁବେଳେ ଓଡ଼ିଶାରେ ଜାଜୁଲ୍ୟମାନ ହୋଇ ରହିବ। ସେମିତି ଏକ ପ୍ରତିଭା, ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାଶ।
ଆଲୋ ଚାରିଆଡ଼େ ପଡ଼ିଗଲା ଚହଳ, ଆଲୋ ଲୋ ଚାରିଆଡ଼େ ପଡ଼ିଗଲା ଚହଳ, ମତେ ପୁରୀ ଗଲା ପରେ 16, ହେ ମତେ ପୁରୀ ଗଲା ପରେ 16।
ଅପା ନମସ୍କାର।
ଶଙ୍କର, ତମେ?
କିଏ ପାଖକୁ ଡାକିବ, କିଏ କଣେଇ ଚାହିଁବ, କିଏ ପାଖକୁ ଡାକିବ, କିଏ କଣେଇ ଚାହିଁବ, କିଏ ପିଇଦେବ ମୋ ଲାଗି ଜହର।
ବାପା, ଏଇଠି କଥା ହେବା ନା କିଛି ସେମିତି ସାନିଟାଇଜ ଜାଗା ଅଛି?
ନାଇଁ, ଆମେ ଯିବା ଭିତରକୁ ଟିକେ, ଆମେ ବାଲକୋନିରେ ବସିବା ଟିକେ।
ଚାଲନ୍ତୁ, thank you. ଆସ।
ପରେ 16, ହେ ମତେ ପୁରୀ ଗଲା ପରେ 16।
ଦେଶରେ, ପ୍ରଦେଶରେ, ବିଶ୍ୱରେ ଏ ଯେଉଁ ବିରାଟ ବଡ଼ ବିପଦ ପଡ଼ିଛି, ମହାମାରୀ କରୋନା ଭାଇରସ୍, ଏ ସମୟ ଏଇ ଯେଉଁ କଥାଟା ଯେତେବେଳେ ଆପଣ ପ୍ରଥମେ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ବିପତ୍ତି ପଡ଼ିଛି ଆମକୁ ପ୍ରଭୁ ରକ୍ଷା କର। ବାକି ଯେଉଁ କୋଶ୍ଚିନ୍ ପଚାରିଲ ଶଙ୍କର ତମେ, ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେ ଯେତେବେଳେ ମୁଁ ଶୁଣିଲି, ମୁଁ ବୋଧେ ଶୁଣିଲି ଡିସେମ୍ବର ଲାଷ୍ଟ ୱିକ୍ରେ। ମୁଁ ସେତେବେଳେ ଗୋଟେ ରେକର୍ଡ଼ିଂ ଯାଇଥିଲି, ଫେରୁଥିଲି, ରେକର୍ଡ଼ିଂରୁ ଫେରୁଥିଲି, ଗୋଟେ ପ୍ରଥମେ ମୋବାଇଲରେ ମୁଁ ମେସେଜ୍ ଦେଖିଲି ଯେ ଏମିତି।
ଆଚ୍ଛା। ହୁଁ ହୁଁ
ମୁଁ ଏତେ ଗୁରୁତ୍ୱ ଦେଲିନି। ପିଲାଦିନୁ ମୋତେ ଆସିକି 58 ହେଲାଣି ଏଜ୍।
ଆପଣ 58 ହେଲାଣି?
ଆଜ୍ଞା, ମୋତେ 50, ହଁ, 58 ହେଲାଣି।
58? ଏତେ କମ୍ ଏଜ୍ ଲାଗୁଛନ୍ତି, 35 ଭଳିଆ। ବାବା, ଆପଣ ଯେତିକି ସୁନ୍ଦର, ଆପଣଙ୍କ ଭଏସ୍ ତାଠୁ ସୁନ୍ଦର। କ'ଣ ଏଇଟା ଗଡ଼୍ ଗିଫ୍ଟ ନା ଆପଣଙ୍କ ନିଜର ସାଧନା?
ଯାହା କିଛି ସବୁ ପ୍ରଭୁଙ୍କର ଇଚ୍ଛା, କାରଣ କଳା ଗୋଟେ ଏମିତି ଜିନିଷ, ସେଇଟା ଆମ ହାତରେ କିଛି ନଥାଏ ଆକ୍ଚୁଆଲି।
ଆପଣ ଏତେ ସୁନ୍ଦର, ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, ମୋର ଆରେଞ୍ଜ ମ୍ୟାରେଜ୍, କିନ୍ତୁ ସେଇଟା ହେଇଗଲା ସେମିତି ଲଭ୍ କମ୍ ଆରେଞ୍ଜ ଭଳିଆ ହେଇଗଲା। କ'ଣ ହେଲା?
ଆଗେ ଆରେଞ୍ଜ ହେଲା ନା ଆଗେ ଲଭ୍ ହେଲା?
ନାଇଁ ନାଇଁ ନାଇଁ, ମୋର ଆରେଞ୍ଜ ଆକ୍ଚୁଆଲି, ଲଭ୍ ଜମା। ସାର୍ ଶୁଣିଲେ କହିବେ ତୁମକୁ କେତେବେଳେ ତମକୁ ଭଲ ପାଇଥିଲି, ମୁଁ ସେଇଟା କହିଦେଇପାରିବି ଆନ୍ସର୍।
ହୁଁ
କାରଣ ବାହାଘର ଯେତେବେଳେ ମୋର ପଡ଼ିଲା, ତାର 2 ବର୍ଷ ପର୍ଯ୍ୟନ୍ତ ହେବ କି ନହେବ, ମାନେ ଏମିତି ଦ୍ୱନ୍ଦ୍ୱ ଭିତରେ ଥିଲା।
ହୁଁ
ଯେଉଁ 2 ବର୍ଷ, ସେ 2 ବର୍ଷ ଭିତରେ ସେତେବେଳେ ତ ଏତେଟା ନଥିଲା, ମୋବାଇଲ ନଥିଲା।
ଏଇଛା ସମୟ ହେଇଥିଲେ ଆପଣ ଦୁଇଟା ଗୀତ ପଠେଇଦେଲେ ଭାଇନା ସାଙ୍ଗେ ସାଙ୍ଗେ କହିଥାନ୍ତେ ଓକେ। ଆଉ
ସେ ତେଣୁ ସେ 4-5 ଥର, ସେତେବେଳେ ରେଭେନ୍ସାରେ ସେ ଲେକ୍ଚରର ଥିଲେ, ସେ 4-5 ଥର, ମୋ ବାପା ଥିଲେ ନରସିଂହପୁରରେ ତହସିଲଦାର, ସିଏ କଟକରୁ ସେ ଯାଇଥିଲେ 4-5 ଥର।
ଆଚ୍ଛା। ହୁଁ ହୁଁ
ତେଣୁ ଲୋକମାନେ ପ୍ରାୟ ସମସ୍ତେ ଜାଣିଲେ ଯେ ବୋଧେ ଆର ଲଭ୍ ମ୍ୟାରେଜ୍, କିନ୍ତୁ ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜ୍।
ହୁଁ ଆପଣ ଯେତେବେଳେ ବାହାଘର ବେଳେ ଦେଖିବାକୁ ଯାଇଥିଲେ, ଗୋଟେ ଗୀତ ଗାଇବାକୁ କହିଥିଲେ?
ହଁ, ଗାଇଥିଲି,
କେଉଁ ଗୀତ ଟିକେ ଗାଉନାହାନ୍ତି?
ଗାଇଥିଲି, ଗୋଟେ ହିନ୍ଦୀ ଗୀତ ଗାଇଥିଲି, କାରଣ ମୁଁ ସେତେବେଳେ ହବି ମେଲୋଡ଼ିରେ ଗାଉଥିଲି ଗୀତ।
ଗାଆନ୍ତୁ ଟିକେ। ହଁ। ଆଚ୍ଛା, ସେ କ'ଣ ସେ ଗୀତଟା ଟିକେ ଗାଉନାହାନ୍ତି?
दिल है कि मानता नहीं, हो दिल है कि मानता नहीं, ये बेकरारी क्यों हो रही है, ये जानता ये नहीं, हो दिल है कि मानता नहीं।
ବାহ। ଏଇ ଗୀତ ଶୁଣିଲା ପରେ ଶାଶୁଘର ଲୋକ ପୁରା ଓକେ କରିଦେଇଥିବେ ଯେ ୟାଙ୍କୁ ହିଁ ଆମେ ବୋହୂ କରିବା।
हो दिल है कि मानता नहीं।
ଆପଣଙ୍କ ଭିତରେ ପ୍ରତିଭା ଅଛି ବୋଲି କେତେବେଳେ ନୋଟିସ୍ ହେଲା?
ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ସେତେବେଳେ ଆହେ ନୀଳ ଶୈଳଟା ଗାଇବା ଆରମ୍ଭ କରିଥିଲି ମୋ ବାପାଙ୍କ ପାଖରେ।
ଗାଇଲେ ଟିକେ, ସେଇଟା ଭାରି ପପୁଲାର ଗୀତ ଆପଣଙ୍କର।
आहे ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବାহ। ବେଳେବେଳେ ଭଜନ ଗୁଡ଼ାକ ଶୁଣିଲା ବେଳକୁ ଜାଣି ହେଉନି ସେ ଭଜନ କି ଆଧୁନିକ।
ସବୁ ଜିନିଷ ଉପରେ ଡିପେଣ୍ଡ କରୁଛି। ଭଜନ ଗୋଟେ ଯେତେବେଳେ ହେଉଛି, ସେ ଭଜନଟା ଲେଖା ପାଖରୁ ଆଉ ଯିଏ ମ୍ୟୁଜିକ୍ ଦେବେ ଆଉ ଯିଏ ଗାଇବ, ତିନି ଜଣଙ୍କର ଇନଭଲଭମେଣ୍ଟଟା ଯଦି ଠିକ୍ସେ ନ ରହିବ, ତାହେଲେ ସେଇଟା ଜଣେ ଖାଲି ମାନେ ଯଦି ମୁଣ୍ଡ ପୁରେଇବ ହେଇପାରିବନି।
ହୁଁ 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 ଏଇଟା ଟିମ୍ ୱାର୍କ।
ଧରନ୍ତୁ ମୋତେ ଗୋଟେ ଭଜନ ଦିଆହେଲା, ମୁଁ ଗୋଟେ ଭଜନ ଗାଇଲି।
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରିକି ନାହାନ୍ତି ମୋ
କାଳିଆ ପରି କେ ନାହାନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି। ତେଣୁ
ବଢ଼ିଆ ବଢ଼ିଆ। ଦର୍ଶକ ବନ୍ଧୁ, ହସରେ କେହି ତାଲା ପକାଇ ପାରିବେନି। ମନ ଭିତରେ କେହି ଖୁସି ଆଣିବା, ଆନନ୍ଦ ଅନୁଭବ କରିବା, ତା ଦେହରେ ତାଲା ନ ପଡ଼ୁ, ସେଥିପାଇଁ ଆମର ଏ ପ୍ରୟାସ ଲକଡାଉନ୍। ଗୀତା ବାପାଙ୍କ ପାଖରେ ଆମେ ପହଞ୍ଚିଛୁ। କେତେ ବଢ଼ିଆ ବଢ଼ିଆ ଗୀତ ଆପଣ ଶୁଣିଲେ, କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆପା, କରୋନାକୁ ନେଇକିରି କିଛି ଗୀତ ଆପଣ ଏମିତି କିଛି ଲାଇନ୍ ଫାଇନ୍ କ୍ରିଏଟ୍ କରିଛନ୍ତି ଏତେ ଦିନ ଭିତରେ?
ମୋର ଗୋଟେ ଗୀତ ଥିଲା, ପୁରୁଣା ଗୀତ, ତା ଦେହରେ ଗୋଟେ ଲାଇନ୍ ପୁରେଇଲି।
କରୋନାକୁ ପୁରେଇ ଦେଲେ ଆଉ।
ମୁଁ ଦେଖିଲି ସେମାନେ ପ୍ରଭୁଙ୍କୁ ନ ଡାକିଲେ ଆଉ ଗତି ନାହିଁ ଆଉ। ଏଇଟା ଆଉ କେହି ରକ୍ଷା କରିପାରିବେନି ଆମକୁ, କେବଳ ସେଇ ଗୋଟିଏ ଲୋକ, ସେ ଯଦି ଚାହିଁବ ଆମକୁ ରକ୍ଷା କରିପାରିବ। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, କରୋନାକୁ ଦୂର କରି ମନରେ ହରସ ଭର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ବଢ଼ିଆ ବଢ଼ିଆ ଅପା, ବହୁତ ବଢ଼ିଆ, ମନ ପୁରା ଖୁସି ହେଇଗଲା।
ଗୋଟେ ଲାଇନ୍ ମୋର ମନେ ପଡ଼ିଗଲା, ମୁଁ କହିଲି ନାଇଁ, ଏଇଟା ଟିକେ।
ଅପା, ଆପଣ ଏତେ ସୁନ୍ଦର ଥିଲେ, ଆପଣ ହିରୋଇନ୍ ହେଇପାରିଥାନ୍ତେ ଫିଲ୍ମରେ।
ହିରୋଇନ୍ ମୁଁ କିଏ? ହିରୋଇନ୍ କିଏ? ନା ନା। ହିରୋଇନ୍ କିଏ? ନା ନା।
ଗୀତରେ ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ଆପଣ ଗୀତ
ମୁଁ ଦଉଛି କ'ଣ କରୁଛି ମୁଁ ଜାଣିନି ଆକ୍ଚୁଆଲି, ସେଇଟା ସେମିତି ଆସିଯାଉଛି, ମାନେ ଯଦି ମୁଁ ଗୀତରେ ଆକ୍ଚୁଆଲି ପଶିଗଲେ।
ହେଇଯାଉଛି। ସରସ୍ୱତୀ ପୁରା ଆପଣଙ୍କ ଗଳାରେ ବୀଣା ଧରି ବସିଛନ୍ତି।
ଭଗବାନ ଜାଣନ୍ତି, ମା ଜାଣନ୍ତି, ସେ ସବୁ ଜିନିଷ ସବୁ ତାଙ୍କ ଉପରେ, ମୋର କିଛି କ୍ରେଡିଟ୍ ଏଥିରେ ନାହିଁ।
ଆପଣ କ'ଣ ଏନ୍ଜୟ କରୁଛନ୍ତି ଲକଡାଉନ୍ ଭିତରେ? ଗୀତା ଦାଶ ବହୁତ ବ୍ୟସ୍ତ ଥିବେ ଗୀତ ଗାଇବାକୁ, ପ୍ରୋଗ୍ରାମ, ଷ୍ଟେଜ,
ସେତେବେଳେ ମୋତେ ବହି ଫହି ପଢ଼ିବାକୁ ସୁଯୋଗ ମିଳୁନଥିଲା, ଟିଭି ଦେଖିବାକୁ ଏତେ ସୁଯୋଗ ମିଳୁନଥିଲା ସେତେବେଳେ।
ଏବେ ବହି ପଢ଼ୁଛନ୍ତି?
ଏବେ ମୁଁ ଟିକେ ବହି ପଢ଼ୁଛି, ତାପରେ ଯେ ଏବେ ରାମାୟଣ ମହାଭାରତ ଦଉଛି ଡିଡି ମାନେ, ତାକୁ ଟିକେ ଦେଖୁଛି ମୁଁ। ତା ଛଡ଼ା କେତେବେଳେ ମୋତେ କିଚେନରେ ମୋତେ ସମୟ ମିଳେନି କରିବାକୁ, ଟିକେ କରେ କିଚେନକୁ କେତେବେଳେ କେମିତି
ଏଇ ଭିତରେ ଲକଡାଉନ୍ ପିରିୟଡ଼ ଭିତରେ କିଛି ନୂଆ ଡିସ୍ ପ୍ରସ୍ତୁତ
ମୁଁ ଗୋଟେ କଦଳୀ ଆଉ ଅଟାର ମାଲପୁଆ ଗୋଟେ କରିଥିଲି।
କ'ଣ ତା ନାଁଟା କହିଲେ?
ସେ ଯେଉଁ କଦଳୀ, ମାନେ କଦଳୀ ଟିକେ ଟିକେ ପଚି ଯାଇଥିଲା, ତାକୁ କ'ଣ କଲି।
ତାମାନେ ଏଇ ମାଲପୁଆଟା ତିଆରି କରିବା ପାଇଁ ପଚା କଦଳୀ ହିଁ ଦରକାର?
ନାଇଁ, ପଚା କଦଳୀ ଦରକାର ନାହିଁ।
ଆଉ?
ତାକୁ କାହିଁ ଫୋପାଡ଼ିବି ମୁଁ ଯେ।
ପଚି ଯାଇଥିଲା ବୋଲି କଲେ?
ମାନେ ଟିକେ, ମାନେ ବେଶୀ ପଚି ନଥିଲା ମ, ପଚି ନଥିଲା କ'ଣ ମୁଁ ଖାଇବି କି? ଟିକେ ଟିକେ ଇଏ ହେଇଥିଲା। ମୋ ମନରେ ଭାବିଲି ଗୋଟେ କ'ଣ କରିବି ଆଇଟମ୍, ତେଣୁ
ମାନେ ସେଇ କଚା ମାନେ ପଚା କଦଳୀ କି ବାହାର
ପଚା ଗୁଡ଼ାକୁ ବାହାର କରିଦେଲି, ଯୋଉଟା ଭଲ ଗୁଡ଼ା ଥିଲା ଟିକେ ଟିକେ। ତାପରେ ତା ଦେହରେ ଟିକେ ପାନମଧୁରୀ ଆଉ ସବୁ ପକେଇକିରି।
କ'ଣ କ'ଣ ପଡ଼ିଲା?
ମଇଦା, ପାନମଧୁରୀ ଟିକେ, ସୁଜି ପକେଇ ନା ନା, ଅରୁଆ ଚାଉଳ ନାହିଁ।
ଅରୁଆ ଚାଉଳ, ଗୁଆ ଘିଅ? ଆଉ?
ମଇଦା ଟିକେ, ସୁଜି, ଅଟା ଆଉ ପାନମଧୁରୀ ଏଗୁଡ଼ା ସବୁ ପକେଇକିରି ତାପରେ ଟିକେ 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 ଗୋଳା କରି କଲି ସବୁ ପିଠା ଭଳିଆ, ତାପରେ ମାଲପୁଆ ଟାଇପ୍ର ଆଉ କ'ଣ।
ବସିଛନ୍ତି କ'ଣ ଘରେ ଶୁଣିଲେଟି? ଆଉ ପଚା କଦଳୀରୁ ପଚା ଫୋପାଡ଼ି ଦେବେ, ବାକି ତକ ଚକୁଟି ଦେବେ।
ସିଙ୍ଗଡ଼ାଟା ବି କଲି ସେମିତି। ସିଙ୍ଗଡ଼ାଟା ମୁଁ ପୁରା, ମୁଁ ସିଙ୍ଗଡ଼ା ବହୁତ ବଢ଼ିଆ ହେଇଥିଲା। କିନ୍ତୁ ତା ଛଡ଼ା ମୋର ତ ରୁଟିନ୍ ଲାଇଫ୍ ମୋର, ମୁଁ ସକାଳୁ ଯୋଗ, ଆଗରୁ ସକାଳୁ ଗୋଟେ ଘଣ୍ଟା ଯୋଗ କରୁଥିଲି, ଏବେ 2 ଓଳି ଯୋଗ କରୁଛି।
ଶିଖନ୍ତୁ ଦର୍ଶକ ବନ୍ଧୁ, ଶିଖନ୍ତୁ। ଲକଡାଉନ୍ ହେଉଛି ଗୋଟେ ସୁଯୋଗ। ଏ ସୁଯୋଗରେ ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ବ୍ୟାୟାମ କରନ୍ତୁ, ରୋଷେଇ କରନ୍ତୁ ଏବଂ ଅପାଙ୍କ ଭଳିଆ ଲିନ୍ ଆଣ୍ଡ ଥିନ୍ ରୁହନ୍ତୁ, ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।
ଠାକୁର ପୂଜା ମୋର ମଧ୍ୟ ଘଣ୍ଟା।
ଠାକୁର ପୂଜା ବି ଆପଣ କରନ୍ତୁ। ଆପଣଙ୍କର ଗୋଟେ ଗୀତ ଅଛି।
କୋଉ ଗୀତଟା?
ଆପଣ ବହୁତ ସମୟ ଗାଆନ୍ତି।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି, ଆହା ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି, ଏ ସଖୀ ଲୋ ସଖୀ ଜହ୍ନକୁ ଦେଖି ମନ ଛନ ଛନ ଲୋ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଆହା ଫୁଲ ବଉଳ ବେଣୀ, ଫୁଲ ବଉଳ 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 ବେଣୀ।
ଏ କରୋନା ସମୟରେ ଆପଣଙ୍କୁ ଯେଉଁମାନେ ଦେଖନ୍ତି, ଯେଉଁମାନେ ଭଲ ପାଆନ୍ତି ଗୀତା ଦାସକୁ ନିଚ୍ଛକ ଭାବରେ, ଆପଣଙ୍କର ଫ୍ୟାନ୍ ଫଲୋଅର ସବୁ ମାନେ 80 ବର୍ଷର ବୁଢ଼ା ବୁଢ଼ୀଙ୍କ ପାଖରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ, କାରଣ ଶୁଦ୍ଧ ଅରୁଆ ଚାଉଳ ଯାହା ଆପଣ ହେଉଛନ୍ତି ସେଇଆ। ତେଣୁ ଆପଣ ସେଇମାନଙ୍କୁ କ'ଣ ମେସେଜ ଦେବେ କରୋନା ସମୟରେ?
ଯେଉଁଭଳି ଭାବରେ ମାନେ କରୋନା ଭାଇରସ୍ ଆମକୁ ଆକ୍ରାନ୍ତ କଲାଣି, ମାନେ ପୁରା ସମସ୍ତେ ଘରେ ଘରେ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। କିନ୍ତୁ ଭୟଭୀତ ହେବାର ବି କିଛି ଦରକାର ନାହିଁ, ତାକୁ ଆମେ ଫେସ୍ କରିବା। ଆମେ ଯଦି ଟିକେ ସରକାରଙ୍କ ଗାଇଡ଼ଲାଇନକୁ ମାନିବା, ତାହେଲେ ଆମେ କରୋନାକୁ ନିହାତି ଭାବରେ ହରାଇ ପାରିବା, ଏଥିରେ କିଛି ବି ଦ୍ୱିଧା ନାହିଁ।
ଲକଡାଉନ